ସର୍ବାଗ୍ରେ ନିବେଶକଙ୍କ ସ୍ୱାର୍ଥ, ଆଉ ବାକି ପଛରେ ଆସିବ। Follow on public offer FPO ପ୍ରତ୍ୟାହାର ପରେ ଏହି ବାର୍ତ୍ତା ଦେଇଛନ୍ତି ଅଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଅଦାନୀ। କମ୍ପାନୀର 20,000 କୋଟି ଟଙ୍କାର ଏଫ୍ପିଓ ସମ୍ପୂର୍ଣ୍ଣ ବିକ୍ରି ହୋଇସାରିଥିଲା, କିନ୍ତୁ ଅଚାନକ ଗତକାଲି ଏଫ୍ପିଓ ପ୍ରତ୍ୟାହାର କରି ନେଇଥିଲା ଅଦାନୀ ଗ୍ରୁପ୍। ଗୌତମ ଅଦାନୀ କହିଛନ୍ତି, ଗତକାଲି ମାର୍କେଟରେ ଅସ୍ଥିରତା ଦେଖାଦେଇଥିଲା, ତେଣୁ କମ୍ପାନୀ ବୋର୍ଡ ଅନୁଭବ କଲା ଏଫ୍ପିଓକୁ ଜାରି ରଖିବା ନୈତିକତା ଦୃଷ୍ଟିରୁ ଠିକ୍ ହେବ ନାହିଁ। ଆମେରିକାର ଫରେନ୍ସିକ୍ ଫାଇନାନ୍ସିଆଲ କମ୍ପାନୀ ହିଣ୍ଡେନବର୍ଗର ପ୍ରତିକୂଳ ରିପୋର୍ଟ ପରେ ଅଦାନୀ ଗ୍ରୁପର ସେୟାର ହ୍ରାସ ପାଇଛି। ଅଦାନୀ ଗ୍ରୁପର କମ୍ପାନୀରେ ଅନିୟମିତତା ତଥ୍ୟ ପ୍ରକାଶ କରିଥିଲା ହିଣ୍ଡେନବର୍ଗ, ଯାହାକୁ ଅଦାନୀ ଗ୍ରୁପ ଖଣ୍ଡନ କରିଥିଲା। ତଥାପି ସେୟାର ମାର୍କେଟରେ ଅଦାନୀ ଗ୍ରୁପର ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇଚାଲିଛି। ତେଣୁ ନିବେଶକଙ୍କ ସ୍ୱାର୍ଥକୁ ଦେଖି ଏଫ୍ପିଓ ପ୍ରତ୍ୟାହାର କରାଯାଇଥିବା ଗୌତମ ଅଦାନୀ କହିଛନ୍ତି।
After a fully subscribed FPO, yesterday's decision of its withdrawal would have surprised many. But considering the volatility of the market seen yesterday, our board strongly felt that it would not have been morally correct to proceed with the FPO. For me, the interest of my investor is paramount and everything is secondary. Hence, to insulate the investors from potential losses, we have withdrawn the FPO.